ହାଏ ଫ୍ରେଣ୍ଡ, ଆଜି ଆମର ନଣଦେଇ କରିବେ ଛତୁ ବେସର। ଦେଖ, ଛତୁକୁ ବର୍ତ୍ତମାନ ଭଜା ହେଲାଣି, ଅଲରେଡ଼ି ଭଜାଟା ହେଇଗଲାଣି। ତାପରେ ଏବେ କଢ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ହେଇକି ଥୁଆ ହେଇଛି ୟମି ୟମି ଛତୁ। ପ୍ରଥମେ କଡ଼େଇ ବସେଇକି ଅଳ୍ପ ସୋରିଷ ତେଲ ପକେଇବେ।
ପାତାଞ୍ଜଳି।
ପାତାଞ୍ଜଳି ସୋରିଷ ତେଲ। ଏଇଟାରେ ରୋଷେଇ କଲେ ହେଲ୍ଦି ରହିବ। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଜିରା ଫୁଟେଇବା। ପିଆଜ ଫୁଟେଇବା। ନଣଦେଇ ଆମର ପୁରା ଫେମସ୍ ରୋଷେଇଆ, ବଢ଼ିଆ ରୋଷେଇ ବନାନ୍ତି। କିଛି ସମୟ ଭାଜି ହେଇଗଲା ପରେ ତାପରେ ଆମେ ପିଆଜର କଲର୍ ନାଲି ହେଇ ଆସିଲାଣି, ତାପରେ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇଦେବା। ତାପରେ କଟା ଟମାଟୋ ଭଲସେ ଭାଜିଦେବା। ତାପରେ କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ, କିଛି ପାଣି। ତାପରେ ଟିକେ ସମୟ ଘୋଡ଼େଇ ଦେବେ। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେବେ। ମସଲାଟା ଏମିତି ହେଇ ଆସିଲା ପରେ ତାକୁ ଭଲ ଭାବରେ କଷିଦେବେ। ବଟା ବେସରକୁ ତାପରେ ଢାଳିଦେବେ। ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏହିପରି ଗୋଳେଇ ଦେବେ। ମସଲାଟାକୁ ବେଶୀ ବେସରଟାକୁ ଘାଣ୍ଟିବେନି, ପିତା ହେଇଯିବ। ପୁରା ସାଇଡ଼୍ ଟିକେ ଘାଣ୍ଟିକି ତାପରେ ଆଳୁ, କିଛି କଟା ଆଳୁକୁ ପକାଇଦେବେ। ତାପରେ ପାଣି ଆଡ଼୍ କରିବେ।
ଟିକେ ଫୁଟିଗଲା ପରେ
ଟିକେ ଫୁଟିଗଲା ପରେ ଆମ୍ବୁଲ ପକାଇଦେବେ।
ଛତୁଟାକୁ ଛାଡ଼ିଦେବା।
ତାପରେ ଛତୁ ଭଜା ଯେଉଁ ରଖା ହେଇଥିବ ତାକୁ ପକାଇଦେବେ।
ଆଉ କିଛି ପାଣି ଦେଇଦେବା।
ଆଉ ଅଳ୍ପ ପାଣି ଆଡ଼୍ କରିବେ। ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି ଫୁଟିଗଲା ପରେ ହେଇଯିବ ଆମର ଛତୁ ବେସର। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର।